ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ।
ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଜୀବନ ତା ବାଟରେ ଚାଲିଛି। ଆମ ମଣିଷ ଜାତି ଶ୍ରେଷ୍ଠ, ଜିଇଁଛି, ବଞ୍ଚିଛି, ଭୋଗୁଛି। ହେଲେ କୁଆଡ଼ୁ ମାଡ଼ି ଆସିଛି କରୋନାର ଭାଇରସ। କିଏ କହୁଛି କୃତ୍ରିମ, କିଏ କହୁଛି ପ୍ରକୃତି। ଆଜି ସମସ୍ତେ ଆତଙ୍କିତ। ହାରିଯାଇଛି ମଣିଷ, ଧନୀ ଗରିବ ସମସ୍ତେ ଆତଙ୍କିତ ଆଜି। ହେଲେ ନିରୀହ ସରଳ ଗାଉଁଲି ମଣିଷମାନେ କେମିତି ଅଛନ୍ତି ଗାଁରେ, ସେଇମାନଙ୍କ ପାଇଁ ଆଜିର ଫର୍ଦ୍ଦ ଷ୍ଟୋରି ଇମେଜର ରଫ୍।
ବେଳେବେଳେ ସମୟ, ସମାଜ ଆଉ ପରିସ୍ଥିତି କବିତା ରଚନା ପାଇଁ କବି ପ୍ରାଣକୁ ଉସୁକାଏ। ଏବେ ତ କରୋନା। ଶୈଳବାଳା ମହିଳା ମହାବିଦ୍ୟାଳୟର ରସାୟନର ଅଧ୍ୟାପକ ଯାମିନୀ ରଞ୍ଜନ ମହାନ୍ତିଙ୍କ କବିତା ପାଠ କରିଛନ୍ତି ମିଲନ ପତ୍ରୀ।
ନମସ୍କାର, ମୁଁ ମିଲନ ପତ୍ରୀ। ମୁଁ କହିବାକୁ ଯାଉଥିବା କବିତାର ରଚୟିତା ଡକ୍ଟର ଯାମିନୀ ରଞ୍ଜନ ମହାନ୍ତି। ଲକଡାଉନରେ ତୁ କ'ଣ କରୁଛୁ ବେବି? ରାସ୍ତା ବନ୍ଦ, ବଜାର ବନ୍ଦ, ବନ୍ଦ ହେଲାଣି ପ୍ରେମର ଅସଲି ଚାବି। ଲକଡାଉନରେ ତୁ କ'ଣ କରୁଛୁ ବେବି? ରାସ୍ତା ବନ୍ଦ, ବଜାର ବନ୍ଦ, ବନ୍ଦ ହେଲାଣି ପ୍ରେମର ଅସଲି ଚାବି। ଘରେ ବନ୍ଦ ହୋଇ ରହିଛେ ଆମେରେ, କରୋନା ନେଲାଣି ପ୍ରାଣ। ମୋବାଇଲ ସାଙ୍ଗେ ସଙ୍ଗାତ ବସିଛି, ସିଝି ଗଲାଣି ମୋ କାନ। ମିସ୍ କରି ତତେ କିସ୍ କରୁଛି ତୋ କଥା ଭାବି ଭାବି। କେବେ ସରିବ ଏ ନୀତି ଠିଆ ପାଲା, ପ୍ରାଣ ମୋ ଗଲାଣି ଉଡ଼ି। ଖଞ୍ଜଣି ବଜାଏ ତୋ ନାଁରେ ମୁଁ କାମ ଦାମ ସବୁ ଛାଡ଼ି। କଣ୍ଟ୍ରୋଲ କରି ମୁଁ ରଖିଛି ମନକୁ, ଖୋଲିଲେ ଉଡ଼େଇ ଦେବି। ଧନ୍ୟବାଦ।
କବିତା ଲେଖୁ ଲେଖୁ ଗୀତ ହୋଇଯାଏ, ଯାହାଙ୍କ କଥା କଥାରେ ଗପ ହୋଇଯାଏ, ସେ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଶ୍ରେଷ୍ଠ ଗୀତିକାର ଅରୁଣ ମନ୍ତ୍ରୀ। ଆଜି ରଫ୍ ଖାତାରେ ତାଙ୍କ ରଚିତ ଗଳ୍ପ ପାଠ କରିବେ ପ୍ରଗତି ଭୂୟାଁ।
ଧାଡ଼ିକିଆ ଗପ ଫୁଲ ଗଛ। ଆଜି ଫୁଲ ଗଛରେ ପାଣି ଦଉ ଦଉ ସେ କହିଲା, ଯା ହଉ ତୁ ଘରେ ଅଛୁ ବୋଲି ମୁଁ ବଞ୍ଚିଗଲି। ଗପ ବିଚରା ଭଗବାନ। ମୁଁ ଯେଉଁଠି ଦୀପ ଜାଳୁଥିଲି ତମକୁ ପାଇବା ପାଇଁ, ତମେ ସେଠି ଦୀପ ଜାଳୁଥିଲ ମୋତେ ଭୁଲିଯିବା ପାଇଁ। ଅଦିନ ମେଘ। ଗ୍ରୀଷ୍ମ ଋତୁର ମେଘ ଆଉ ତୋ ଭିତରେ କ'ଣ ଫରକ ଯେ, ବାସ୍ କିଛି ସମୟ ବିଜୁଳି ଘଡ଼ଘଡ଼ି ଆଉ ଅସରାଏ ବର୍ଷା। ଗପ ପାପ ନାହିଁ। ଆଜି ସକାଳୁ ସକାଳୁ ଝରକା ଖୋଲି ବାହାରକୁ ଟିକେ ଚାହିଁଲି, ଲାଗିଲା ଦୁନିଆରେ ସତେ ଯେମିତି ଆଉ ପାପ ନାହିଁ। ଗପ ବ୍ରଣ। ତୋ ଦି ଗାଲରେ ଦିଟା ତାଜା ତାଜା ବ୍ରଣ, ତୁ ଏଣିକି ସାବଧାନ ରହିବୁ, ତତେ ମୋ ରାଣ। ଗପ ଧୋକା। ଆଜି ତମ ଧୋକାକୁ ଗୋଟେ ବର୍ଷ ପୂରିଲା।
ରଫ୍ ଖାତା।
ଆଜି ବୁଦ୍ଧିଆ ମଣିଷ ଜାତି ହାରିଯାଇଛି କରୋନା ପାଖରେ। ସେ ପୁଣି କେତେ ରୂପ କେତେ ରଙ୍ଗରେ ଆତଙ୍କିତ ସାରା ବିଶ୍ୱ। ଏଭଳି ପରିସ୍ଥିତିରେ କେମିତି ଅଛନ୍ତି ଗାଁ ସାହିର ଲୋକମାନେ? ଏମାନଙ୍କର ଚିରସାଥୀ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ସେ କେବଳ ସଫଳ ରାଜନୈତିକ ବ୍ୟକ୍ତି ନୁହନ୍ତି, ଅଲଗା ପରିଚୟ, ଦୀନ ଦରିଦ୍ରଙ୍କର ବନ୍ଧୁ। ଆସନ୍ତୁ ଶୁଣିବା ତାଙ୍କ।
ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟ ଆଜି କରୋନା ଭାଇରସରେ ସମସ୍ତେ ଆତଙ୍କିତ।
କଟକ ସହରରେ ମଧ୍ୟ ଯେଉଁ କଥା ଆପଣ କହୁଛନ୍ତି, ବସ୍ତି ବାସିନ୍ଦା, ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ଶ୍ରମିକ, ରିକ୍ସା ଚାଳକ, ଅଟୋ ଚାଳକ, ସାଧାରଣ ଏମାନେ ବହୁତ ଦୁଃଖରେ ମଧ୍ୟ ଅଛନ୍ତି। ଚାରିଆଡ଼େ ଲକଡାଉନ୍। ଏ ଅବସ୍ଥାରେ ସମସ୍ତେ ଯେଉଁମାନେ ଦିନ ମଜୁରିଆ କୁହନ୍ତୁ, ବସ୍ତି ବାସିନ୍ଦା କୁହନ୍ତୁ, ସେମାନେ କୌଣସି କାର୍ଯ୍ୟକ୍ରମ ପାଉନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଘରେ ରହିବା ପାଇଁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଘରେ ରହିବା। ଏ କରୋନା ଭାଇରସକୁ ଯଦି ଆମେ ଦମନ କରିବାକୁ ଆମେ ଚାହିଁବା, ନିଜ ଘରେ ରହିବା ଏବଂ ସେଥିପାଇଁ ସମସ୍ତଙ୍କ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ମଧ୍ୟ, ପେଟକୁ ଦୁଇଟା ଦାନା ମଧ୍ୟ ଯୋଗାଇ ଦେଇଛନ୍ତି। ଏବଂ ଏସ୍ ନ୍ୟୁଜ୍ ଆପଣଙ୍କ ଏ ଟିଭି ମାଧ୍ୟମରେ ମୋର ସମସ୍ତଙ୍କୁ ନିବେଦନ ରହିବ ଯେ ଏଭଳି ଏକ ଭୟଙ୍କର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଯେଉଁମାନଙ୍କୁ ପ୍ରଭୁ ଦୁଇ ପଇସା ଅଧିକ ଅର୍ଥ ଦେଇଛନ୍ତି, ଆପଣଙ୍କ ଏସ୍ ନ୍ୟୁଜ୍ ମାଧ୍ୟମରେ ମୋର ସେଇମାନଙ୍କୁ ନିବେଦନ, ଯାହା ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ମୋ ପରିବାର, ଯେଉଁମାନଙ୍କ ପାଖରେ ପ୍ରଭୁ ଦୁଇ ପଇସା ଦେଇଛନ୍ତି, ସେଇମାନଙ୍କୁ ମଧ୍ୟ ମୋର ଅନୁରୋଧ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ନିଜେ ଘରେ ରହି ନିଜର ଯେଉଁମାନଙ୍କୁ ପଠେଇ ପାଖରେ ଯେଉଁ ବସ୍ତି ବାସିନ୍ଦା ସବୁ ରହୁଛନ୍ତି, ଯେଉଁମାନେ ଦୁଃଖରେ ଅଛନ୍ତି, ଏ ସମୟରେ ଯେହେତୁ ଲକଡାଉନ୍, କାମ କରିବା ଅସମ୍ଭବ, କେଉଁଠି ଯାଇ ମୂଲ ଲାଗିପାରିବେ ନାହିଁ, କୌଣସି କାର୍ଯ୍ୟ କରିପାରିବେ ନାହିଁ, ସେମାନଙ୍କୁ ରାଜ୍ୟ ସରକାର ମଧ୍ୟ ତାଙ୍କ ପେଟକୁ ଦାନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତଥାପି ମଧ୍ୟ ସେତିକି ସଫିସିଏଣ୍ଟ ହେଉନି। କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କୁ ସେ କଥାକୁ ରଖିବା ପାଇଁ ଅନୁରୋଧ କରୁଛୁ। ଯାହା ପାଖରେ ଭଗବାନ ଯାହାକୁ ଦୁଇ ଅର୍ଥ ଦେଇଛନ୍ତି, ସେଇ ଅର୍ଥ ତାଙ୍କ ନିଜର ଲୋକ ମାଧ୍ୟମରେ ପଠେଇ ପାଖରେ ଯେଉଁମାନେ ଅଛନ୍ତି ଗରିବ ଲୋକ, ଦିନ ମଜୁରିଆ, ଅଟୋ ଚାଳକ, ମାନେ ଖବର କାଗଜ ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ ହକର ଅଛନ୍ତି, ସମସ୍ତେ ବସ୍ତି ବାସିନ୍ଦା ସମସ୍ତଙ୍କ ପାଖରେ ଯଦି ତାଙ୍କ ପେଟରେ ଦିଟା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ଦେଇପାରିବା, ତାହେଲେ କରୋନା ଏଇ ଯେଉଁ ଭାଇରସକୁ ଆମେ ଘରେ ରହି ମୁକାବିଲା କରିପାରିବା। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଏଭଳି ଏକ କରୋନା ଭାଇରସକୁ ଯଥାଶୀଘ୍ର ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟରୁ ଦୂରେଇ ଦିଅନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ରଫ୍ ଖାତା।
ମୁଁ ଏସ୍ ଟିଭିର ସମସ୍ତ ଯେଉଁ ରଫ୍ ଖାତା ବୋଲି ଗୋଟେ ବିଷୟ, ଆପଣମାନେ ଓଡ଼ିଆ କଥାବସ୍ତୁ ଏବଂ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ବାଲ୍ୟ ଅବସ୍ଥାର ଗୋଟିଏ ଖାତା ଥାଏ, ସିଏ ହେଉଛି ରଫ୍ ଖାତା। ସେ ରଫ୍ ଖାତାରେ ବହୁତ କିଛି ଲେଖା ଥାଏ, ଯେଉଁ ଖାତା ସବୁବେଳେ ସବୁ ସମୟରେ କାମରେ ଆସେ। ତେଣୁ ସେଇ କଥାବସ୍ତୁକୁ ନେଇ ଆଜି ଏସ୍ ଟିଭି ଯେଉଁଭଳି ଭାବେ ଲୋକଲୋଚନକୁ ଆଜି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପ୍ରିୟ ହୋଇପାରିଛି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତା ସହିତ ମୋର ଛୋଟ କବିତାଟିଏ ଅଛି, ଦୁଇ ଲାଇନ୍ର, ମୁଁ ତାକୁ ଆପଣମାନଙ୍କ ପାଖରେ ଯେ ଏ ଯେଉଁ ବର୍ତ୍ତମାନ କରୋନା ଆସିଛି, ତେଣୁ କରୋନାରେ ମୁଁ ସମସ୍ତଙ୍କ ପାଖରେ ତାକୁ ଉପସ୍ଥାପନ କରୁଛି। ମୁଁ ଟିକେ ଲେଖିଥିଲି ଜଷ୍ଟ, ମା ତୁମେ ମମତାମୟୀ, କରୁଣାକୁ ଦେଲ ଦୂରେଇ। ମା ତୁମେ ମମତାମୟୀ, କରୁଣାକୁ ଦେଲ ଦୂରେଇ, ମା ଭଉଣୀ ଭାଇ ଏକତା ହୋଇ ପରିବାରକୁ ଦେଲ ବଞ୍ଚାଇ। ମା ଭଉଣୀ ଭାଇ ଏକତା ହୋଇ ପରିବାରକୁ ଦେଲ ବଞ୍ଚେଇ, ମା ତୁମେ ମମତାମୟୀ। ପୌରାଣିକ କିମ୍ବଦନ୍ତୀ ଅଛି, ଓଡ଼ିଶା ମାଟିରେ ଭାଇ ଭଉଣୀ ଏକାଠି ହୋଇ ଜୀବନକୁ ଦେଲ ରଖି।
ମା ତୁମେ ମମତାମୟୀ, ମା ତୁମେ ମମତାମୟୀ। ତେଣୁ ଯେତେବେଳେ କରୁଣା ଆସିଛି, ସେତେବେଳେ ସମସ୍ତଙ୍କର ମୁଁ ସହଜ ମୁଖ୍ୟ ଭୂମିକା ଦେବି ଯେ ପରିବାରରେ ଯେତେବେଳେ ଏକ ସଂସାର ଭିତରେ ମା ଭଉଣୀମାନଙ୍କର ଏବଂ ଭାଇ ଭାଇମାନଙ୍କର ଭିତରେ ଯେ ଏକତା ୟୁନିଟ୍ ଓଡ଼ିଶା ରଖିପାରିଛି ଏବଂ ସମସ୍ତଙ୍କ ଭିତରେ କରୁଣାକୁ ଆଜି ଦୂରେଇବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି।
ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ ରହିଲି। ନମସ୍କାର।
ଇମେଜର ରଫ୍ ଖାତାରେ ସାମିଲ ହେବାକୁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା